ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏକାମ୍ର କ୍ଷେତ୍ର ଐତିହ୍ୟ ସମ୍ପୂର୍ଣ୍ଣ ପୁଷ୍କରଣୀ ବିନ୍ଦୁସାଗର ସଫେଇ ପାଇଁ ଶନିବାର ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ବିନ୍ଦୁସାଗର ଉପକୂଳରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁନେର ସେରମ୍ ଇନଷ୍ଟିଚ୍ୟୁଟରୁ ଟିକା ପରିବହନକୁ ନେଇ ସେରମ୍ ପକ୍ଷରୁ ଆସିଲା ବଡ଼ ସୂଚନା। ଦେଶର ବିଭିନ୍ନ ସ୍ଥାନକୁ ଟିକା ପରିବହନ ପାଇଁ ଲାଗିବ ଆହୁରି 48 ଘଣ୍ଟା। ଏନେଇ ସୂଚନା ଦେଇଛନ୍ତି ସେରମ୍ ମୁଖ୍ୟ ଆଦର ପୁନାୱାଲା। ଏହା ସହିତ ଆଦର ପୁନାୱାଲା ସ୍ପଷ୍ଟ କରିଛନ୍ତି କି ଯେ ଟଙ୍କା ପାଇଁ ଟିକା ପରିବହନ ବିଳମ୍ବ ହେଉନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ମୁଖ୍ୟ ସମାରୋହରେ ରାଫେଲ ଯୁଦ୍ଧ ବିମାନକୁ ସାମିଲ କରାଯିବ। ପ୍ରଥମ ଥର ପାଇଁ ରାଫେଲ ବିମାନ ଏହି ପ୍ୟାରେଡରେ ସାମିଲ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାରେ ନକଲି ସସ୍ କାରଖାନା ଠାବ ହୋଇଛି। ବଡ଼ଚଣା ଥାନା କୁନ୍ଦୁଳଠାରେ ସସ୍ କାରଖାନା ଉପରେ ଚଢ଼ାଉ କରିଛି ବଡ଼ଚଣା ପୁଲିସ। ଦୀର୍ଘ ଦିନ ଧରି ଏଠାରେ ସସ୍ କାରଖାନା ଚାଲିଥିଲା। ଏଠାରୁ ସସ୍ ସାମଗ୍ରୀ ବିଭିନ୍ନ ଅଞ୍ଚଳକୁ ଚାଲାଣ ମଧ୍ୟ କରାଯାଉଥିଲା। ଅପମିଶ୍ରଣ କରାଯାଉଥିବା ଅଭିଯୋଗ ଆସିବା ପରେ ଗତ ରାତିରେ ବଡ଼ଚଣା ପୁଲିସ ଓ ଦର୍ପଣ ତହସିଲ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସମ୍ପୃକ୍ତ ସସ୍ କାରଖାନାକୁ ସିଲ୍ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ରେ ପୁଣି ଲାଗୁ ହେଲା କଣ୍ଟେନମେଣ୍ଟ ଜୋନ୍। 7 ଦିନ ପାଇଁ ରାଧାକୃଷ୍ଣ ପଞ୍ଚାୟତର ଖୁଣ୍ଟିଆଳି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ଆରମ୍ଭ ହୋଇଛି କରୋନା ସଂକ୍ରମଣର କାରଣ ଖୋଜା ଅଭିଯାନ। ଖୁଣ୍ଟିଆଳି ଗ୍ରାମର 16 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନ ଶନିବାରଠାରୁ 7 ଦିନ ପାଇଁ ଉକ୍ତ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ପ୍ରଧାନମନ୍ତ୍ରୀ ମୋଦି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସ ଯୋଗେ ଅପରାହ୍ନ 4ଟାରେ ଏହି ବୈଠକ ଅନୁଷ୍ଠିତ ହେବ। ଦେଶର କରୋନା ଭାଇରସ ସଂକ୍ରମଣର ସ୍ଥିତି ଓ ଚଳିତ ମାସରେ ହେବାକୁ ଥିବା କଟକଣା କାର୍ଯ୍ୟକ୍ରମ ସମ୍ପର୍କରେ ମୋଦି ସେମାନଙ୍କ ସହିତ ମତ ବିନିମୟ କରିବେ ବୋଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ନୂଆ ପ୍ରାଇଭେସି ପଲିସି ଆଣୁଛି କମ୍ପାନୀ। ଏଣିକି ୟୁଜର୍ସକୁ ବ୍ୟକ୍ତିଗତ ତଥ୍ୟ ଦେବାକୁ ପଡ଼ିବ। ଯଦି ୟୁଜର୍ସ ଏହି ପଲିସିକୁ ଗ୍ରହଣ ନ କରନ୍ତି, ତାହେଲେ ତାଙ୍କୁ ଆପ୍ଟି ଡିଲିଟ୍ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ୟୁଜର୍ସକୁ ନୂଆ ଆପ୍ର ନୂଆ ଟର୍ମ ଆଣ୍ଡ ପ୍ରାଇଭେସି ପଲିସିକୁ ଶୀଘ୍ର ଗ୍ରହଣ କରିବାକୁ ପଡ଼ିବ। ଯଦି ୟୁଜର୍ସ ଏହି ପ୍ରାଇଭେସି ପଲିସିକୁ ଗ୍ରହଣ ନ କରନ୍ତି, ତାହେଲେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ୱେବ୍ ଡାଟା ଇନଫର୍ମେସନ୍ ଅନୁଯାୟୀ ହ୍ୱାଟ୍ସଆପ୍ 2021 ଫେବୃଆରୀ 8 ତାରିଖରେ ନିଜର ଟର୍ମ ଆଣ୍ଡ ସର୍ଭିସ୍ ଅପଡ଼େଟ୍ କରାଯାଇଛି। ଯଦି ହ୍ୱାଟ୍ସଆପ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ସମସ୍ତଙ୍କୁ ଏଗ୍ରି କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, କୋହଳ ହୋଇପାରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କଟକଣା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଚାଲିଛି ବିଚାର ବିମର୍ଶ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯିବ ନା ତାହା ପ୍ରତ୍ୟାହାର କରାଯିବ, ସେଥିନେଇ ଆଲୋଚନା ଚାଲିଥିବା ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଷାନ କୁମାରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏନେଇ ଖୁବ୍ ଶୀଘ୍ର ଏକ ବୈଠକ ବସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ଆଜି ପାର୍ଟିର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଏହି ବୈଠକରେ କୃଷକ ଆନ୍ଦୋଳନକୁ ନେଇ ଆଗାମୀ ରଣନୀତି କ'ଣ ରହିବ, ତା ଉପରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଗତକାଲି କୃଷକ ସଂଗଠନ ଓ ସରକାରଙ୍କ ମଧ୍ୟରେ ହୋଇଥିବା ଅଷ୍ଟମ ଥର ଆଲୋଚନାରେ କିଛି ନିଷ୍କାର ବାହାରି ନଥିଲା। ଏନେଇ ଆଗାମୀ ରଣନୀତି କ'ଣ ରହିବ, ତା ଉପରେ ବୈଠକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାର୍ଯ୍ୟରେ ଅବହେଳା ଯୋଗୁଁ କେନ୍ଦୁଝର ଜିଲ୍ଲାର ପାଞ୍ଚଟି ହାଇସ୍କୁଲର ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କ ଦରମା ବନ୍ଦ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ ଏହି ଦରମା ବନ୍ଦ କରିଛନ୍ତି। କରୋନା ମହାମାରୀ ଯୋଗୁଁ ଦୀର୍ଘ 9 ମାସ ପରେ ଶୁକ୍ରବାର ବିଦ୍ୟାଳୟ ଖୋଲିଛି। କୋଭିଡ ଗାଇଡ଼ଲାଇନ୍ ପାଳନ ସହିତ ବିଦ୍ୟାଳୟକୁ ସଫାସୁତୁରା ରଖିବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏହି ବିଦ୍ୟାଳୟଗୁଡ଼ିକରେ ବିଦ୍ୟାଳୟ ଖୋଲିବାରେ ସରକାରୀ ଗାଇଡ଼ଲାଇନ୍ସକୁ ଉଲ୍ଲଂଘନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ 11ରୁ 12ଟି ଖଣି ନିଲାମ ହେବ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର କୋଇଲା ଖଣି ଓ ସମ୍ପଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଗୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର।
ବିଏମ୍ସି ବିକିବ ଖତ, ଏଥିପାଇଁ ଆରମ୍ଭ କରିଛି ମୋ ଖତ ଯୋଜନା। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ କ୍ଷୁଦ୍ର ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ରରେ ଆବର୍ଜନାରୁ ଖତ ଉତ୍ପାଦନ ହେଉଛି। ଏହାକୁ କିଣିବା ପାଇଁ କୃଷି, ଜଙ୍ଗଲ ଏବଂ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆଗ୍ରହ ପ୍ରକାଶ ପାଇଥିବା ବେଳେ ବିଏମ୍ସି ପ୍ରଥମେ ସର୍ବସାଧାରଣଙ୍କୁ କିଣିବା ସୁଯୋଗ ଦେଇଛି। ପରବର୍ତ୍ତୀ ଖବର, କରୋନା ମଧ୍ୟରେ ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବ। ଆଉ ମାସରୁ କମ୍ ସମୟ ରହିଲା। ଏହା ଉପରେ ଆଲୋଚନା କରିବା ପାଇଁ ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦି ଦେଶର ପ୍ରମୁଖ ଅର୍ଥନୀତିଜ୍ଞ ତଥା ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞମାନଙ୍କୁ ଭେଟିବେ। ଏହି ବୈଠକ ନୀତି ଆୟୋଗ ପକ୍ଷରୁ ଆୟୋଜନ କରାଯାଇଥିବା ସୂଚନା ମିଳିଛି। ଭିଡ଼ିଓ କନଫରେନ୍ସରେ ବୈଠକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟକ୍ତିଗତ ତଥ୍ୟ ଟ୍ୱିଟର ଆକାଉଣ୍ଟକୁ ଶନିବାର ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ଏହି ନେଇ ଟ୍ୱିଟର ସେଫ୍ଟି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆମେରିକା ସଂସଦ କ୍ୟାପିଟାଲ ବିଲ୍ଡିଂରେ ହୋଇଥିବା ହିଂସାକୁ ନେଇ କମ୍ପାନୀ ପକ୍ଷରୁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ପୂର୍ବରୁ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ କିଛି ଘଟଣା ପାଇଁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଏବେ ଆଗକୁ ସବୁଦିନ ପାଇଁ ତାଙ୍କ ଆକାଉଣ୍ଟ ବନ୍ଦ କରିଦିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଆୟକର ଫାଙ୍କୁଥିବା ଅସାଧୁ ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ଦିନରେ ବଢ଼ିପାରେ ଅଡ଼ୁଆ। ଆଗକୁ ଆୟକର ବିଭାଗ ଏକ ବିଶେଷ ଅଭିଯାନ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଆୟକର ଫାଙ୍କୁଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁମ୍ବାଇରେ ଏଇଭଳି ଏକ ମାମଲା ସାମ୍ନାକୁ ଆସିଛି। ଜଣେ ନିଜର ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍ ଦର୍ଶାଇ ଯାଏ, କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ତାଙ୍କ ଆକାଉଣ୍ଟରେ 60 କୋଟି ଟଙ୍କା ଜମା ଥିବା ଜାଣିବାକୁ ମିଳିଛି। ଆୟକର ବିଭାଗ ଟ୍ୟାକ୍ସ ଚୋରମାନଙ୍କ ପାଇଁ ଅଙ୍କୁଶ ଲଗାଇବା ପାଇଁ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଗ୍ୟାସ୍ ଉପଭୋକ୍ତାଙ୍କର ପାଞ୍ଚଟି ଅଧିକାର, ମାଗଣାରେ ମିଳିବ ଏହିସବୁ ଜିନିଷ, ସମସ୍ତେ ଏହାର ଲାଭ ଉଠାଇ ପାରିବେ। ନମ୍ବର 1 ରହିଛି, ଗୋଦାମରୁ ସିଲିଣ୍ଡର ନେଲେ ଟଙ୍କା ଫେରସ୍ତ ରହିଛି। ଆପଣ ଯେଉଁ ଏଜେନ୍ସିର କନେକ୍ସନ୍ ନେଉଥାନ୍ତୁ ନା କାହିଁକି, ଯଦି ଆପଣ ଘରକୁ ଗ୍ୟାସ୍ ଡେଲିଭରି ନ କରି ନିଜେ ସିଧାସଳଖ ଗୋଦାମରୁ ଯାଇ ସିଲିଣ୍ଡର ଆଣିଥାନ୍ତି, ତେବେ ଏଜେନ୍ସି ପକ୍ଷରୁ ଆପଣଙ୍କୁ 19 ଟଙ୍କା 50 ପଇସା ଫେରସ୍ତ ମିଳିବ। କୌଣସି ବି ବିତରକ ସଂସ୍ଥା ଏହି ଟଙ୍କା ଗ୍ରାହକଙ୍କୁ ଫେରାଇବା ପାଇଁ ମନା କରିପାରିବ ନାହିଁ। ତେବେ ଏହି ଟଙ୍କା ଉପଭୋକ୍ତାଙ୍କର ସିଲିଣ୍ଡର ବୁକ୍ ସମୟରେ ଡେଲିଭରି ଚାର୍ଜ ବାବଦକୁ ନିଆଯାଇଥାଏ। ତ ବର୍ତ୍ତମାନ ଏ 19 ଟଙ୍କା 50 ପଇସା କୌଣସି ଏଜେନ୍ସି ନ ଦେଇଥାଏ, ଗୋଟିଏ ଅଭିଯୋଗରେ ଆପଣ ତାଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରିପାରିବେ, କୌଣସି ବି ଏଜେନ୍ସି ଯଦି ଏ ଟଙ୍କା ଆପଣଙ୍କୁ ଫେରୁନାହାନ୍ତି। ତ ଆପଣ ନମ୍ବରଟି ହେଉଛି 18002333 555ରେ। ଆପଣ ଏଇ ନମ୍ବରରେ କଲ୍ କରିକି ଆପଣ ଚାହିଁଲେ, ଯଦି ଏ ଟଙ୍କା ଯଦି କେହି ଫେରୁନାହାନ୍ତି, ତ ଆପଣ ଅଭିଯୋଗ କରିପାରିବେ, ଲାଇସେନ୍ସ ମଧ୍ୟ ରଦ୍ଦ ହୋଇଯିବ। ନମ୍ବର 2ରେ ରହିଛି, ଆପଣମାନେ ଚାହିଁଲେ ଏଲ୍ପିଜି ରେଗୁଲେଟର ମଧ୍ୟ ଲିକ୍ ହେଇଥିଲେ ଆପଣମାନେ ମଧ୍ୟ ଏହାକୁ ଏଜେନ୍ସିଙ୍କ ପାଖରେ ମାଗଣାରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କ ନିକଟରେ ସମ୍ପୃକ୍ତ ଏଜେନ୍ସିର ସବସ୍କ୍ରିପସନ୍ ଭାଉଚର ଥିବା ଜରୁରୀ। ଏଥିସହିତ ହିଁ ଆପଣଙ୍କୁ ଲିକ୍ ରେଗୁଲେଟର ବି ସାଥିରେ ନେବାକୁ ପଡ଼ିବ। ତାପରେ ଯାଇ ଆପଣମାନେ ମାଗଣାରେ ବଦଳାଇ ପାରିବେ ରେଗୁଲେଟର। ସେହିପରି ନଷ୍ଟ ହୋଇଗଲେ ମଧ୍ୟ ମିଳିବ ନୂଆ ରେଗୁଲେଟର। ତେବେ ରେଗୁଲେଟର ହଜିଗଲେ ଆପଣ 250 ଟଙ୍କା ମଧ୍ୟ ଜମା କରି ଏଜେନ୍ସିଙ୍କର ନୂଆ ରେଗୁଲେଟର ମଧ୍ୟ ନେଇପାରିବେ। ତ ଏହିପରି ଆପଣଙ୍କୁ ଫାଇଦା ମିଳିବ। ପାଞ୍ଚଟି ଫାଇଦା ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ ରହିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 18,222 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 228 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,50,789କୁ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା 1,04,31,639ରେ ପହଞ୍ଚି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ଲାଗି ଗୃହ ଋଣ ହାରରେ ଏବେ ରିହାତି ଦେଇଛି। ସୁଧହାର 0.30% ରିହାତି ଦେଇଥିବା ବେଳେ ପ୍ରୋସେସିଂ ଫି ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରିଛି। ଏନେଇ ବ୍ୟାଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ ସୂଚିତ କରାଯାଇଛି। ବିଜ୍ଞପ୍ତି ଅନୁସାରେ ଏସ୍ବିଆଇଙ୍କ ନୂଆ ସୁଧହାର ସିବିଲ୍ ସ୍କୋର ସହିତ ସମ୍ପୃକ୍ତ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଲାଗି ସୁଧହାର 6.80%ରୁ ଆରମ୍ଭ ହେଉଛି। ସେହିପରି 30 ଲକ୍ଷରୁ ଅଧିକ ଟଙ୍କାର ଋଣ ଲାଗି ସୁଧହାର 6.95%ରୁ ପ୍ରାରମ୍ଭ ହେଉଛି। ଏଥିପାଇଁ ଯଦି ମହିଳା ଗୃହ ଋଣ ଲାଗି ଆବେଦନ କରନ୍ତି, ତେବେ ଅଧିକ 0.05% ସୁଧ ରିହାତି ମିଳିବ ମହିଳାଙ୍କୁ। ପରବର୍ତ୍ତୀ ଖବର, ହ୍ରାସ ପାଉଥିବା କୋଭିଡ଼-19 ସଂକ୍ରମଣ ପରିସ୍ଥିତିକୁ ବିଚାର କରି ସରକାର ରାଜ୍ୟରେ ଥିବା ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ ଓ ବୃତ୍ତିଗତ ମହାବିଦ୍ୟାଳୟ ଏବଂ ଡିପ୍ଲୋମା, ପୋଷ୍ଟ ଡିପ୍ଲୋମା ପ୍ରତିଷ୍ଠାନକୁ ଜାନୁଆରୀ 11 ତାରିଖରୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପ୍ରଶାସନ ଅଧୀନରେ ଥିବା ଏହିସବୁ ପ୍ରତିଷ୍ଠାନଗୁଡ଼ିକ ସୋମବାରଠାରୁ, ମାନେ 11 ତାରିଖଠାରୁ ପିଜି, ୟୁଜି ଓ ଡିପ୍ଲୋମା କରୁଥିବା ଶେଷ ବର୍ଷ ଶିକ୍ଷାର୍ଥୀଙ୍କ ପାଇଁ କ୍ଲାସରୁମ୍ରେ ଶିକ୍ଷାଦାନ କରାଯିବ। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆଉ ମଧ୍ୟ ଖୁସି ଖବର ଅଛି। ସମସ୍ତେ ଜାଣିଥିବେ ଯେ ଡିସେମ୍ବର ମାସରେ ଅଲରେଡ଼ି 2000 ଟଙ୍କା ଅଲରେଡ଼ି ମିଳିସାରିଛି ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ। ସେଭେନ୍ଥ କିସ୍ତି ଟଙ୍କା, ପିଏମ୍ କିଷାନ ଟଙ୍କା 2000 ଟଙ୍କା। ଏମିତିରେ ମଧ୍ୟ ବହୁତ ସାରା ଚାଷୀମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ତାଙ୍କୁ ମିଳିନାହିଁ। ସେମାନଙ୍କର କେବଳ ଲିଷ୍ଟରେ ନାଁ ଥିଲା, ଆଉ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇଥିଲେ କି ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ପାଇକି ଏପର୍ଯ୍ୟନ୍ତ କୌଣସି କିସ୍ତି ଟଙ୍କା ପାଇପାରିନାହାନ୍ତି। ସେଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେଉଁମାନଙ୍କ ସାଥିରେ ଏମିତି ହୋଇଛି ବା ଆପଣଙ୍କର ଷ୍ଟପ୍ ବାଇ ଷ୍ଟପ୍ ଏମିତି ଦେଖାଉଥିବ ବା ଆପଣଙ୍କର ପେଣ୍ଡିଂ ହେଇକି ଅଛି, ଆପଣଙ୍କର କିଛି ବି ଟଙ୍କା ଆସିପାରୁନାହିଁ, ସେଥିପାଇଁ ଆପଣଙ୍କୁ ପୁଣି ଆଉଥରେ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ଚାହିଁଲେ ନିକଟସ୍ଥ ବ୍ଲକ ଯାଇ ମଧ୍ୟ ବିଏନ୍ଓ ଅଛନ୍ତି, ତାଙ୍କୁ ଯାଇ ଦେଖା କରିପାରିବେ। ତାଫଳରେ ଆପଣମାନେ ତାଙ୍କୁ ମଧ୍ୟ ଦେଖା କଲା ପରେ ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ କିଛି ଡକ୍ୟୁମେଣ୍ଟ ଏ ସହିତ ନେଇକରି ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦିନ ପରେ ଆପଣ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳିପାରିବ। ଆଉ ମଧ୍ୟ ଯେଉଁମାନଙ୍କର ଯାହା ଭୁଲ ଘଟକା ଅଛି, ଆପଣ ଚାହିଁଲେ କରେକ୍ସନ୍ କରିପାରିବେ। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ବା ସି ସେଣ୍ଟର ଯାଇକି ଆପଣମାନେ କରେକ୍ସନ୍ କରିପାରିବେ। ଆପଣଙ୍କ ଆଧାର ହେଉ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବା ଆପଣଙ୍କ ନାଁ, ଏପରି ଯାହା ବି ଭୁଲ ଘଟକା ହେଇଥିବ, ଆପଣମାନେ ବିନା OTP ସାହାଯ୍ୟରେ ଆପଣମାନେ ଚାହିଁଲେ ଏଡ଼ିଟ୍ ମଧ୍ୟ କରିପାରିବେ। ଆପଣମାନେ ଏହିପରି କରନ୍ତୁ ଯଦି ଆପଣଙ୍କର ଯଦି ଏମିତି ସାଥିରେ ହୋଇଥାଏ। ନକଲି ବ୍ୟାଙ୍କ ଚେକ୍ ଦେଇ 2 କୋଟି 87 ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ରାଉରକେଲାରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ରାଉରକେଲାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚିଫ୍ ମ୍ୟାନେଜରଙ୍କ ଅଭିଯୋଗ କ୍ରମେ ଇଓଡି ଅଭିଯୋଗକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତର ନାଁ ହେଲା ବି ମୂର୍ତ୍ତି ପଲାଇ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 39,820 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 50,820 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 47,500 ଟଙ୍କା ଥିବାବେଳେ ସେହିପରି 51,850 ଟଙ୍କା ଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 206 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1891କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 3,31,602ରେ ପହଞ୍ଚି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ବଢ଼ିବା ଫଳରେ ଆଜି ପେଟ୍ରୋଲ ଲିଟରକୁ ଅଛି ଭୁବନେଶ୍ୱରରେ 85 ଟଙ୍କା 22 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 81 ଟଙ୍କା 4 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର,